ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଜି ସଣ୍ଡେ ଏ, ଆଉ ଆପଣମାନେ ସଣ୍ଡେରେ କିଏ କାଣା ସ୍ପେସିଆଲ୍ କରିଛନ୍ କହିବେ, କମେଣ୍ଟ ବକ୍ସରେ ଜଣାବେ। ଆଉ ସ୍ପେସିଆଲ୍ ବେଲେ ବି ଆମେ ଆଜି କିଛି ନି କରି, ବେଲେ ନନଭେଜ୍ କିଛି ନି କରି, ପୁରା ସାଧା ସିଧା ଖାନା ଯେନ୍ଟା ହେବା ଘରେ ଯେନ୍ଟା ଡେଲି ହେସି। ଆଉ ଆଜ୍ଞା ଆଜି ହେନ୍ତା କାଣା କର୍ମା ବୋଲୁଥିଲେ, ବାକି ମୁଇଁ ନାଇଁ, ସବୁଦିନ ଯେନ୍ଟା ହେନ୍ତା ଏକା କର୍ମା ବୋଇଲି। ଆଉ ଏଇଟା ଚକୁଲି କର୍ମି। ଚକୁଲି ବେଲେ ସେ କଢ଼େଇ ପିଠା ବାଗିର ଟିକେ କରିଦେମି। ବେଲେ ଚାରିଟା ଯେନ୍ ଥରେକେ। ଆପଣମାନେ ମୋର୍ ବ୍ଲଗ୍ ଯେନ୍ ମାନେ ଦେଖସନ୍ ଦେଖିଥିବେ, ଦେଖେଇଥିଲି ଏଥି ଇ ତାୱାରେ ଏଇଟା ଚାରିଟା ଥରେକେ ହେସି। ଆଉ ବହୁତ ବଢ଼ିଆ ସଫ୍ଟ ହେଇକି ବି ହେସି। ତ ଏଥିଟା ବସେଇ ଦେଇଛେଁ। ଆଜ୍ଞା ଏଇଟା ଆମ୍ବ ଆନିଛନ୍ ସକାଲୁ, ଖାଇଲେ ଜି ଜଣା ପଡ଼ବା ତାର୍ ଟେଷ୍ଟ। ଏଇଟା ସିନ୍ଦୁରି।
ସିନ୍ଦୁରି ଆମ୍ବ। ସିନ୍ଦୁରି ଆମ୍ବ।
ସିନ୍ଦୁରି।
60 ଟଙ୍କା କେଜି। ଅଧା ଅଧା କେଜି ସିନ୍ଦୁରି ଆଣିଲି, ଏଇ 80 ଟଙ୍କା କେଜି।
ଆଉ ଏଇଟା କୁଲେର ଶାଗ। କୁଲେର ଶାଗ ଆଜି ରନ୍ଧା ହେବା। ଆମ୍ବ କେଟା ଧୁଇ ଧୁଆ କରି ରଖିଦେସି ଫ୍ରିଜରେ।
ନି ଦେଖିଲେ।
ତ ଏଇଟା ସଫା କରି କରି ରଖି ଦଉଛେଁ।
ନି ଦେଖିଲେ ତତେ କାଁ ବୋଇଲେ?
କାଣା କଲର୍ କରୁଛ? କାଣା କାଣା ହେଟା?
ଟୁଟୁଡ଼ି। ଟୁଟୁଡ଼ି।
ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଏଇଟା କରୁଛେଁ। ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। କାଣା କାଣା କରାହଉଛି ଦେଖୁନ୍। କୁଲେର ଶାଗ ରାନ୍ଧିଛେଁ, କୁଲେର ଶାଗ ଆଉ ମୁଗ ଡାଲି ରାନ୍ଧିଛେଁ। ମୁଗ ଡାଲିରେ ଆଲୁ, ଅମୃତଭଣ୍ଡା, ପୁରା ଗୋଟେ ଅମୃତଭଣ୍ଡା ପକେଇଛେଁ। ଆଜ୍ଞା ଅମୃତଭଣ୍ଡା ପକେଇକରି ଆଜି ରାନ୍ଧ ବୋଇଲେ। ଆଉ ଭାତ ବି ହେଲାନ।
ଯାଉଛେ ରେ।
ଏଇଟା ବିଜେଡ଼ିର ମିଟିଂ ହେଉଛି ବଲାଙ୍ଗୀର। ଆଜି ନବୀନ ପଟ୍ଟନାୟକ ଆସିଛନ୍, ତ ଏଇଟା ଆମେ ଟିଭିଟା ଦେଖୁଛୁ ଇହାଦେ ଲଗେଇକରି, ଲାଇଭ୍ ମିଟିଂ ଚାଲିଛି।
ମିଶନ ଶକ୍ତିରେ ମା ମାନଙ୍କ ଲାଗି ଦକ୍ଷତା ତିଆରି କରିଛନ୍। ଆଉ ସେଇ ମାକେ 0% ଇଣ୍ଟରେଷ୍ଟରେ 10 ଲକ୍ଷ ଟଙ୍କା ଦବା ଆଜି ସୁଯୋଗ ପାଇଛି କାମ କରିବା ଲାଗି। ତାଠୁ ବଡ଼ କଥା ହଉଛି, ଗୋଟେ ପରିବାରର ସେବା କରୁ କରୁ ମା ନିଜର କଥା ଭୁଲିଯାଏ। ସେଇ ମାର ସ୍ୱାସ୍ଥ୍ୟର ଚିନ୍ତା କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ମା ଶିକ୍ଷିତ, ମା ସୁସ୍ଥ ରହିବ, ତାହେଲେ ପରିବାରର ସେ ଯତ୍ନ ନେଇପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାନ୍ୟବର।
ଇହାଦେ ଇଟା ଖାନା ପିନା ସରିଲା ଆଉ ମାଜି ମୁଜା କରି ସବୁ ଥୁଇ ଥୁଆ ଦଉଛେଁ। ବାବୁ ତାର୍ ବାପା ପାଖେ ଅଛି, ବାପା ପାଖେ ଥିବୁ ବୋଇଲି, ତ ତାହାକେ ରଖିଛନ୍ ଭିତରେ। ଆର୍ ମୁଇଁ ଇଆଡ଼େ ମାଜି ମୁଜା କରି ସବୁ ଥୁଇ ଦଉଛେଁ। ଆଉ ଆଜି ସନ୍ଧ୍ୟାରେ ଆମେ ଭୁଜି ଖାଇଯିମୁ। ଆମର୍ ଘର୍ ବାଟେ ନ ପୁରା ଭୁଜି ହଉଛେ, ଦେଖିବେ ଆପଣମାନେ, ଦେଖାମି। ଆମେ ଯେନ୍ ରହୁଛୁ ତଲର୍ ଘରେ ଏଇଟା ତାମାନେ ତାଙ୍କର୍ ଭୁଜି ଅଛି, ବିହା ଭୁଜି ଅଛି। ତ ରାତି ଭୁଜି ଖାଇଯିମୁ, ରାତି ରନ୍ଧା ବଢ଼ା କିଛି ନେଇ। ଇହାଦେ ଇଟା ମାଜି ମୁଜା ଦେଲି ଆଉ ଯାଏସିଁ ଟିକେ ରେଷ୍ଟ କର୍ମି। ବହୁତଟେ ଗରମ ଲାଗୁଛେ। ବାଦଲ ପାଗ ବାଗିର୍ ହେଇଛେ, ବାକି ସେ ବାଦଲ ପାଗ ହେଇଥିଲେ ବି କିନି ଗରମ ଯେନ୍ତା କି ସେନ୍ତା ନ। ବାବୁ ଚାରିଥର ଲେଖା ଆସି ଆସି ଗଲାନ, ମା ମାଜି ସାରିଲନ କେଁ ବୋଲି। ଆଉ ଏନେ କିଚେନ୍ରେ ଗରମ ଲାଗୁଥିସି ଯେ କିନି ମତେ ବାବୁକେ ଧରିକିରି କଷାକିନା ମାଜବାର୍ କି ଭଲ୍ ନି ଲାଗେ। ଆଉ ଏଇଟା ଆସିଲି, ବାବୁକେ ଶୁଇ ଶୁଆ ଦେଲି, ଶୁଇ ପଡ଼ଲାନ ଗୋଲୁ ବିଟୁ। ଆଉ ତାର୍ ନଖ ମାନେ ଟିକେ କାଟ୍ମି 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 ବୋଲଛେଁ। ଏନ୍ତା ଚେତି ଥିଲା ବେଲେ ଭଲସେ କାଟି ନି ହୁଏ, ଶୁଇଲେ ଯେ କାଟ୍ସି ତ କାଟି ହେସି। ତ ଏଇଟା ଶୁଇଛି ଇହାଦେ, ତ କାଟିଦେସି ଟିକେ, ବନେ ବଡ଼ ବଡ଼ ହେଇଗଲାନ। ଇହାଦେ ଇଟା ସନ୍ଧ୍ୟାରେ ମୁଇଁ ଏଇଟା ଦେଖଉଛେ ଆମର୍ ଉପରୁ ଦେଖୁନ୍, ତଲେ ଏଇଟା ଭୁଜି ଅଛି ଆମର୍ ଘର୍ ବାଟେନ। ଏନେ ଏଇଟା ଭୁଜି ହେବା। ଇହାଦେ ଇଟା ସନ୍ଧ୍ୟା 6:30 7 ବଜେ ଇଟା ମୁଇଁ ଆଇସଛେ ଆମର୍ ବାଲକୋନିକେ, ଭିଡ଼ିଓ ଟିକେ ଏଟା କରୁଥିଲି। ଇଆଡ଼େ ଚା ବସେଇଛେ, ଚା ଟିକେ ଟିକେ ପିଇମା। ଆଜିର ପାଗ ନିକେ ଟିକେ ବାଦଲିଆ ପାଗ ବାଗିର୍ ହେଇଛେ, ବାକି ଗରମ ହେନ୍ତା ଏକା ଲାଗୁଛେ ନ। ବର୍ଷା ବର୍ଷି ହେବା କି କେନ୍ତା ଯେ।
ଚା ପିଇ ଦେସୁଁ, ତାରପରେ ମୁଇଁ ବାହାରମି ଭୁଜି ଖାଇ ଯିବାର୍ ଲାଗି। ମୁଇଁ ଏଇଟା ବାହାରିଲିନ ରେଡ଼ି। ଆଉ ବାବୁକେ ଆଗରୁ ବାହାର କରିଦେଇଥିଲି, ତାର୍ ବାପା ତାହାକେ ଟିକେ ବୁଲି ବୁଲା ନେଇଥିଲେ। ଆଉ ଆସିଲେ ଏଇଟା ଯିମୁ। ଆଉ ଘର ବାଟେ ନ ତଲକେ ଏକା ଯିବାର ଅଛେ, ତ ପୁରା ଆରାମରେ ରେଡ଼ି ହେଇକି ଏଇଟା ଯାଉଛୁଁ ଆଗରୁ।
ଭୋଲୁ, ଆ ଦେଖ ତ ବେଟା। ଏ।
ଧର, ଧର। ଚିରିବୁ ନା, ଧରିକି ଚାଲ।
ନାଇଁ ଚିରି ଦେବା। ଦେ ତୋର ବେଟା।
ଚିରିଲା ତ ମାର ଖାଇବା।
ଗିଫ୍ଟ ଇଟା ବାବୁ ଧରିକିରି ବସିଛେ।
ଆଉ ଗୋଟେ ଇଆଡ଼େ।
ଆମେ ଇଟା ଭୁଜି ଖାଇ ଖୁଆ ସାରଲୁ ଆଉ ଇଟା ଟାଉନ୍ ଆଡ଼ୁ ଟିକେ ବୁଲି ବୁଲା ଆସୁଛୁଁ। ଆଜ୍ଞା ଯୋଉ ବୁଲି ଆସ୍ମା ବୋଇଲେ, ଆଉ ଆଜି ବିହା ଲଗନ୍ ମାନେ ଅଛି ତ ବରାତ ମାନେ ଯାଉଛନ୍ ବେଲେ ବାବୁକେ ଇଟା ଦେଖାବାର୍ କେ ବି ଆସିଛୁଁ। ବରାତଟି ଯାଉଛନ୍ ଏଟା ବାଟେ, ତ ଅଟକି କରି ଦେଖୁଛୁଁ ଆମେ। ଇହାଦେ ଇଟା ଘରକେ ଆସ୍ଲୁ ଆଉ ମୁଇଁ ଚେଞ୍ଜ କରିଦେସି ଆଉ ସାମାନ ପତର ରଖା ଥୁଆ କର୍ମି। ଆଉ କସାକିନା ଯୋଡ଼େ ପଡ଼ିଛି, ଫିର୍ ଧୁଆ ଧୁଇ କଲେ ଯେ କିଚେନ୍ର କାମ୍ ଧାମ୍। ଆଉ ବାପା ନିକେ ଗୁଟେ ଠାନ୍କେ ପୂଜା କରି ଯାଇଥିଲେ, ତ ସେନୁ ହେଟା ଫିର୍ କାଣା କାଣା ଆନିଛନ୍, ତ ଯାଉଁ ଟିକେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ପିନ୍ଧାନି ଘରଟେ କରି ଯାଇଥିଲେ ବାପା। ତ ଏଇଟା ସେ ବଡ଼ ମିଠେଇ ଲଡ଼ୁ ଯେନ୍, ଆଉ ଏଇଟା ଖଜା ଲଡ଼ୁ ଦେଖୁନ୍ କେଡ଼ିଟା। ଏଟା ସବୁ ସାମାନ ମାନେ ଆନିଛନ୍, ତ ଏଇଟା ରଖି ଥୋଇ ଦେସି ଟିକେ। ଆଉ ଇହାଦେ ଇଟା ଭୁଜିରୁ ନିକେ ତଲେ ଯେନ୍ ଭୁଜି ହଉଥିଲା, ସେନୁ ଇଟା ସବୁ ସାମାନ ମାନେ ଇଟା ଅଲଗି ଅଲଗା ଯାଇଛି। ବେଲେ ସେ ଯେନ୍ ଯାର୍ ବିହା ଏଇଟା ହଉଛି, ତାମାନେ ତାଙ୍କର୍ ଘରର୍ ମାମା ଏଇଟା ଆଙ୍କୁ ଦେଇଛନ୍, ଏଇଟା ଅଲଗି ଯାଇଛି ନିଅ ବୋଲିକରି। ମଞ୍ଚୁରିଆନ୍, ଖିରି ଆଉ ଦହିବରା ଏଟା ସବୁ। ତ ଫ୍ରିଜରେ ଏଇଟା ସବୁ ରଖି ରୁଖା ଦେସି ଟିକେ। ଖିରି ଦେଖୁନ୍ କେତେ ବଢ଼ିଆ ସେ ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ମୁଇଁ ରଖିଦେଇଛେଁ, ଜରିରେ ଥିଲା, ତ ଏଥିରେ ଏଇଟା ରଖିଦେଇକରି ଫ୍ରିଜରେ ରଖିଦେମି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଉଥିବେ। ସବସ୍କ୍ରାଇବ୍ କରିବେ ବୋଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଯେନ୍ ଭିଡ଼ିଓ ମାନେ ନେକ୍ସଟଟା ଛାଡ଼ମି, ସବୁ ଆପଣମାନେ ଦେଖିପାରିବେ। ଇହାଦେ ଇଟା ମୋର୍ ସବୁ କାମଧାମ ସାରିଲି, ବାବୁକେ ଫାଷ୍ଟ ଶୋଇଦେଲି, ତାର୍ ଗୋଡ଼େ ହାତେ ତେଲ ମାଲିସ କଲି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ଏକା ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଆପଣମାନେ ବ୍ଲଗ୍ ଦେଖିକରି ଲାଇକ୍ ଟେ, କମେଣ୍ଟ ଟେ ସୁର୍ କରି କରି ଦେଇ ଦଉଥିବେ। ତ ଆଜିର ଲାଗି ରହୁଛେଁ ଫ୍ରେଣ୍ଡ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.